ସଂକୁଚିତ ହେଉଛି ନଦୀ ଗର୍ଭ, ଚାଲିଛି ବେଆଇନ ନିର୍ମାଣ, ଡାକି ଅଣାଯାଉଛି ବଡ଼ ବିପଦ। କଟକରେ ପୋତା ଚାଲିଛି ନଦୀ ଶଯ୍ୟା, କାଠଯୋଡ଼ି କୂଳରେ ଚାଲିଛି 6 ଲେନ୍ ରାସ୍ତା ନିର୍ମାଣ। ସେହିପରି ମହାନଦୀ ପଠାରେ ତିଆରି ହୋଇଛି ପାର୍କିଂ ପ୍ଲେସ୍ ଏବଂ ଇଣ୍ଡୋର ଗେମ୍ କୋର୍ଟ। ଆଇନ ଦୃଷ୍ଟିରୁ ଏହା ସମ୍ପୂର୍ଣ୍ଣ ବେଆଇନ। ନଦୀ ଶଯ୍ୟାକୁ ପୋତି ସ୍ଥାୟୀ ନିର୍ମାଣ କରାଯାଇପାରିବ ନାହିଁ ବୋଲି 2016ରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ କହିଥିଲେ। ତଥାପି ନଦୀ ଶଯ୍ୟା ପୋତା ଚାଲିଛି। ପରିବେଶବିତ୍ଙ୍କ ମତ ହେଉଛି, ବର୍ଦ୍ଧିତ ଜନସଂଖ୍ୟାର ଆବଶ୍ୟକତାକୁ ଦେଖି ଏହିଭଳି ନିର୍ମାଣ କରାଯାଉଥିଲେ ବି ଏହା ଭବିଷ୍ୟତରେ ବିପଦକୁ ଡାକି ଆଣିବାର ଆଶଙ୍କା ରହିଛି।
ୟାର ଇମ୍ପାକ୍ଟ କ'ଣ ହେବ ସେ ବିଷୟରେ ଲୋକ କେହି ଚିନ୍ତା କରୁନାହାନ୍ତି, ସରକାର ବି ଚିନ୍ତା କରୁନାହାନ୍ତି, ଲୋକଙ୍କୁ ବି ଜଣାଉନାହାନ୍ତି। ଯେଉଁ ବିପଦ ଆସିବ କଟକ ସହରକୁ ସେ ବିଷୟରେ କିଛି ଜଣାଉନାହାନ୍ତି। ଆପଣ ଦେଖନ୍ତୁ, ଯେଉଁ ନଦୀରେ ଯେଉଁଠି ଜଳ ନିଷ୍କାସନ ହେଉଥିଲା, ଧର 100% ଜଳ ନିଷ୍କାସନ ହେଉଥିଲା, ତାହେଲେ ସେତିକି ଜଳ ନିଷ୍କାସନ ସେତିକି ସମୟ ସେତିକି କମିଯିବ।
ହିମାଚଳ ପ୍ରଦେଶ ଏବଂ ସିକିମ୍ରେ ନଦୀ ଶଯ୍ୟାରେ ଏଭଳି ନିର୍ମାଣ କରାଯାଇଥିଲା। ବନ୍ୟା ଆଶଙ୍କା ନଥିବା ସ୍ଥାନରେ ପ୍ରବଳ ବନ୍ୟା ଆସି ଧନଜୀବନ ଓ ନିର୍ମାଣାଧୀନ ପ୍ରକଳ୍ପ କ୍ଷତିଗ୍ରସ୍ତ ହୋଇଥିଲା। ପୂର୍ବତନ ଯନ୍ତ୍ରୀ କହିଛନ୍ତି, ସରକାରୀ ନିର୍ଦ୍ଦେଶରେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖି କାମ ହେଉଛି। ବର୍ଦ୍ଧିତ ଜନସଂଖ୍ୟାର ଆବଶ୍ୟକତାକୁ ନଜରରେ ରଖି ଏଭଳି କରାଯାଉଛି ଏବଂ ଏଥିପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଉଥିବାର ସେ କହିଛନ୍ତି।
ଆର ସର୍ଭେ କରାଯାଇକିରି ଆମେ ଦେଖିଲୁ ଯେ ତଳ ପୋଲର ଯେଉଁ ରେଲୱେ ପୋଲଟି ଅଛି, ରେଲୱେ ପୋଲର ଯେତିକି ଦୈର୍ଘ୍ୟ, ଯେତିକି ଫୁକା ଅଛି, ଏଇଟା ସେତିକି ଦୈର୍ଘ୍ୟ କରାଗଲା। ତାହେଲେ ଯେଉଁ ପାଣିଟା ରେଲୱେ ପୋଲ ଦେଇ ତଳ ଦେଇ ଆସିବ, ଏଇଟା ସେଇ ପାଣିଟା ଚାଲିଯିବ। ତେଣୁ ଇଏ କୌଣସି ୱାଟରୱେକୁ ଅବଷ୍ଟ୍ରକ୍ଟ କରୁନାହିଁ ବା କମେଇ ଦେଉନାହିଁ।
ମହାନଦୀ ଏବଂ କାଠଯୋଡ଼ି ନଦୀଗର୍ଭ ସଂକୁଚିତ ହେବା ଦ୍ୱାରା ବନ୍ୟା ଏବଂ ଅନ୍ୟ ବିପଦର ଆଶଙ୍କା ରହିଛି। ଏଥିପାଇଁ କିଏ ଦାୟୀ ହେବ? କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକଙ୍କ ସହିତ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।